ଗ୍ରୀଷ୍ମ ଦିନ ପୂର୍ବରୁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ। ଜଙ୍ଗଲ ତଳି ଅଞ୍ଚଳର ଲୋକମାନେ ମହୁଲ ଏବଂ ଚାହାର ଗଛ ତଳେ ନିଆଁ ଲଗାଇ ଦେଉଛନ୍ତି, ଯାହାଫଳରେ ବହୁ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହେବା ସହିତ ପଶୁପକ୍ଷୀଙ୍କର ମଧ୍ୟ ଜୀବନ ଯାଉଛି। ବନ ବିଭାଗ ପାଇଁ ଏବେ ଜଙ୍ଗଲରେ ନିଆଁ ଚିନ୍ତାର କାରଣ ହୋଇଛି।
ଜଳୁଛି ଜଙ୍ଗଲ, ଏଥିସହ ପୋଡ଼ି ନଷ୍ଟ ହେଉଛି ମୂଲ୍ୟବାନ ଗଛ ଓ ଯାଉଛି ପଶୁପକ୍ଷୀଙ୍କ ଜୀବନ। ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ଚିନ୍ତାର କାରଣ ପାଲଟିଛି। ମହୁଲ ଓ ଚାହାର ସଂଗ୍ରହ କରିବା ପାଇଁ ନିଆଁ ଲଗାଉଛନ୍ତି ସ୍ଥାନୀୟ ଲୋକେ। ଦିନକୁ ଦିନ ଖରା ବଢ଼ିବା ସାଙ୍ଗକୁ ଜୋରରେ ପବନ ବହୁଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ନାକେ ଦମ୍ ହେବାକୁ ପଡୁଛି। ତଥାପି ଖଡ଼ିଆଳ ବନଖଣ୍ଡ ପକ୍ଷରୁ 56ଟି ଫାୟାର ବ୍ଲୋୟର ସହ ସ୍କ୍ୱାଡ୍ ଜଙ୍ଗଲକୁ ରକ୍ଷା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଥିସହ ଲୋକଙ୍କୁ ସଚେତନ କରିବାକୁ କେଉଁଠି ପଥପ୍ରାନ୍ତ ନାଟକ ତ ଆଉ କେଉଁଠି ସଚେତନତା ଗାଡ଼ି ବୁଲୁଛି।
ଜଙ୍ଗଲ ଅବିବେକୀ ଲୋକମାନେ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଠିକ ରୂପେ ସେଟାକେ ନିୟନ୍ତ୍ରଣ କରି ନାଇଁ ପାରବାର। ଏଇଟା 2-3 ଦିନ ହେଲା ଆମର ଏଇ ଜଙ୍ଗଲରେ ହୁ ହୁ ହେଇକରି ନିଆଁ ଜଲୁଛି। ଜଙ୍ଗଲ ବିଭାଗ ଉପରେ ଇମିଡିଏଟ୍ ପ୍ରତିକାର କରିବା କଥା।
ଜଙ୍ଗଲରେ ନିଆଁ ଲାଗିଥିଲେ ଆମେ ନିକେ ଜଣୁଛୁଁ ଫରେଷ୍ଟ ଅଫିସ୍କେ ଆସିକରି, ଆରୁ ନିଆଁକେ ଲିଭଉଛୁ ଆମେ। ସେଥିର୍ଲାଗି ନିଆଁ ଜଲବାର୍ ଲାଗି ଜଲୁଛେ ଯେ ସେଥିର୍ ଲାଗି ଚେରେ ଚୁରୁଗୁରୁ ଦୁନିଆ ଭର ନିକେ ସବୁ ଗଛ ଖୁଟ ନଷ୍ଟ ହେଇଯାଉଛେ। ସେଥିର୍ଲାଗି ଆମେ ଫରେଷ୍ଟ ବାଲାକେ ନିକେ ଏଇଟା କରି କରି ଆମେ ଲିଭଉଛୁ। ସେ ଜାଗାରେ ସବୁ ଯାଇକରି ଲୋକମାନକେ ସଚେତନ କରୁଛୁ ଯେ ତମେ ନିଆଁ ନି ଲଗାଅ ବୋଲିକରି।
ଆମର ଷ୍ଟାଫ୍ମାନଙ୍କୁ ନେଇକରି ପ୍ରତ୍ୟେକ ରେଞ୍ଜରେ ଗୋଟେ ଗୋଟେ ମିଟିଂ କରାହେଇଛି, ସମସ୍ତେ ଆଲର୍ଟ ରହିବା ପାଇଁ, ଯିଏ ଯାର ହେଡ଼କ୍ୱାର୍ଟରରେ ନିଶ୍ଚିତ ଭାବରେ ରହିବେ ସେଥିପାଇଁ ତାଗିଦ କରିଦିଆହେଇଛି। ଏହା ବ୍ୟତୀତ ଆମ ପାଖରେ ବର୍ତ୍ତମାନ 56ଟି ଫାୟାର ବ୍ଲୋୟର ଅଛି ଏବଂ ସେଟା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସ୍କ୍ୱାଡ୍ ତାକୁ ନେଇକରି ବ୍ୟବହାର କରିବା ପାଇଁ ଆବଶ୍ୟକ ମୁତାବକ ଫୁଏଲ୍ ଏବଂ ଗାଡ଼ିର ବ୍ୟବସ୍ଥା କରିଦିଆହେଇଛି।
ଖଡ଼ିଆଳ ବନଖଣ୍ଡ ସମେତ ସୁନାବେଡ଼ା ଅଭୟାରଣ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଫଳରେ ସୁନାବେଡ଼ା ବନ୍ୟଜନ୍ତୁ ବିଭାଗ ପକ୍ଷରୁ ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି।
ଜଙ୍ଗଲ ବଞ୍ଚାଇବାର ଭୂମିକା ଏବଂ ବିଭିନ୍ନ ଗାଁ ମାନଙ୍କରେ ସେମାନେ ଗ୍ରାମ୍ୟ କମିଟି ବି କରିଛନ୍ତି ଏବଂ ସେ ଗ୍ରାମ୍ୟ କମିଟି ଗୁଡ଼ିକୁ ନେଇକରି ଯଦି ସଚେତନ ସଭା କରନ୍ତେ, ଲୋକମାନଙ୍କୁ ବୁଝାନ୍ତେ ଏବଂ ଗ୍ରାମ କମିଟି ଯଦି ତାର ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ ଏବଂ ତାର ଯାହା ରହିଛି ତାକୁ ଯଦି ସେ ନେଇକରି ବିଭିନ୍ନ ଜଙ୍ଗଲକୁ ଦେଖନ୍ତେ, କେଉଁ ଲୋକ ଯାଉଛି, କେଉଁଠି ନିଆଁ ଲାଗୁଛି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରିହେବ। ବେଳେବେଳେ ବନ ବିଭାଗକୁ ଖବର ଦିଆଯାଏ, କିନ୍ତୁ ବନ ବିଭାଗ ପହଞ୍ଚିଲା ବେଳକୁ ନିଆଁଟା ଆହୁରି ବଢ଼ିଯାଏ, କାହିଁକିନା ନିଆଁ ଇଏ ହେଉଛି ସର୍ବସ୍ୱାହା। ତେଣୁ ଇଏ ପୁରା ଥରେ ମାଡ଼ିଗଲା ପରେ ତାକୁ ଲିଭେଇବାଟା ଭାରି କଷ୍ଟ।
ସୁନାବେଡ଼ା ସେଞ୍ଚୁରୀ ଏରିଆରେ ନିଆଁ ଲିଭା ସିଜନ୍ ଆସିଗଲେ, ମାନେ ଗ୍ରୀଷ୍ମ ଋତୁ ଆସିଗଲେ ଜଙ୍ଗଲରେ ନିଆଁ ଲାଗବାର ବହୁତ ଚାନ୍ସ ରହୁଛେ। ତେଣୁ ଆମେ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଆମେ ଗଠନ କରୁଛୁ। ମହୁଲ କଲେକ୍ସନରେ ଯାଇକରି ବି ଲୋକେ ନିଆଁ ଲଗେଇ ଦେଉଛନ୍ ଅଜାଣତରେ। ସେଥିର୍ଲାଗି ଆମେ ଆୱାରନେସ୍ କ୍ୟାମ୍ପେନ୍ ଗୁଡ଼ା ବି କରୁଛୁ, ଲୋକଙ୍କୁ ବୁଝାଉଛୁ।
ବନ ବିଭାଗ ପାଇଁ ଏ ଜଙ୍ଗଲ ନିଆଁ ଚିନ୍ତାର କାରଣ ପାଲଟିଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। କୁନୁ, ଲୋକଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଗ୍ରାମ୍ୟ କମିଟି ଗଠନ କରାଯାଇଛି, ଜଙ୍ଗଲ ସୁରକ୍ଷା କମିଟି ଗଠନ କରାଯାଇଛି, ଏମାନଙ୍କ ଭିତରେ ଏବଂ ଜଙ୍ଗଲ ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଘଟୁଛି ନା ଆଉ କ'ଣ କାରଣ?
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଯେହେତୁ ନୂଆପଡ଼ା ଜିଲ୍ଲାର ଦୁଇଟି ବନଖଣ୍ଡ ବିଭାଗ ରହିଛି, ଯେଉଁଟାକି ଗୋଟିଏ ହେଉଛି ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଧୀନରେ ଯେଉଁ ବନଖଣ୍ଡ ଅଛି, ଯେଉଁଠିକି 1598 ବର୍ଗ କିଲୋମିଟର ଜଙ୍ଗଲ ରହିଛି ଏବଂ ଅନ୍ୟପଟେ ସୁନାବେଡ଼ା ଅଭୟାରଣ୍ୟ, ଯେଉଁଟାକି ବନ୍ୟଜନ୍ତୁ ବିଭାଗର ରହିଛି ଏବଂ ସେଇଠି ମଧ୍ୟ ଦେଖିବାକୁ ଗଲେ 509 ବର୍ଗ କିଲୋମିଟର ଜଙ୍ଗଲ ରହିଛି। ଆଉ ଏଥିମଧ୍ୟରେ ଖଡ଼ିଆଲ ବନଖଣ୍ଡ ଅଧୀନରେ 5ଟି ରେଞ୍ଜ ରହିଛି ଏବଂ 598 ବନ ସୁରକ୍ଷା ସମିତି ରହିଛି। ଆଉ ସେ ଭିତରୁ ବର୍ତ୍ତମାନ ଖଡ଼ିଆଲ ବନଖଣ୍ଡ ଅଧୀନରେ 20ଟି ସ୍ଥାନରେ ନିଆଁ ଲାଗି ସାରିଛି। ସେଇ ନିଆଁ ଲିଭାଇବା ପାଇଁ 56 ଗୋଟି ଫାୟାର ବ୍ଲୋଅର ଲଗାଯାଇଛି, ଫାୟାର ପ୍ରୋଟେକ୍ସନ ଟିମ୍ ମୁତୟନ କରାଯାଇଛି। ଆଉ ସେ ଜଙ୍ଗଲରୁ ନିଆଁକୁ କେମିତି ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। ସେପଟେ ଆପଣ ଦେଖିବେ ଯେଉଁ ସୁନାବେଡ଼ା ଅଭୟାରଣ୍ୟ ଅଛି, ସେଇଠି ମଧ୍ୟ 3ଟି ସେକ୍ସନ ରହିଛି ଏବଂ ସେ 3ଟି ରେଞ୍ଜ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ସୁନାବେଡ଼ା ଅଭୟାରଣ୍ୟର ଦାଥୁନାମା ଏବଂ ସୋସେଙ୍ଗ ଏଇଠି ମୋଟ 6ଟି ସ୍ଥାନରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ବନ୍ୟଜନ୍ତୁ ବିଭାଗର ଯେଉଁ ଫାୟାର ପ୍ରୋଟେକ୍ସନ ଟିମ୍ ଅଛନ୍ତି ସେଠି ମୁତୟନ ଅଛନ୍ତି। ଆଉ ଜଙ୍ଗଲକୁ କେମିତି ସୁରକ୍ଷା ଦିଆଯାଇପାରିବ ନିଆଁ ଦାଉରୁ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି।
କୁନୁ, ଆଗକୁ କ'ଣ କରାଯିବ ତାହା ପର କଥା, ବର୍ତ୍ତମାନ ନିଆଁକୁ କେମିତି ଆୟତ୍ତ କରାଯିବ ଇଏ ଗୋଟେ ବଡ଼ ଆହ୍ୱାନ କି?
ଯେହେତୁ ଦେଖନ୍ତୁ ସୁନାବେଡ଼ା ଅଭୟାରଣ୍ୟରେ ହଁ, ନିଶ୍ଚିତ ଭାବେ ପ୍ରବୀଣ, ଯେହେତୁ ଏଇଟା ଗୋଟେ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ନିଆଁ ଜଙ୍ଗଲରେ ନିଆଁ ଲାଗିଲା ପରେ ନିଆଁକୁ କେମିତି ଆୟତ୍ତ କରାଯିବ ସେଥିପାଇଁ ବନ ବିଭାଗର ପୁରା ଦାୟିତ୍ୱ ବଢ଼ିଯାଏ ଏବଂ ଚ୍ୟାଲେଞ୍ଜ ରହିଯାଏ। ତେଣୁ ଏଠି କଥାଟା ଉଠୁଛି ଯୋଉଟାକି ବନ ବିଭାଗ କର୍ମଚାରୀ, ବନ ସୁରକ୍ଷା ସମିତି ଏବଂ ଗାଁ ଲୋକ ଏଇଟା ମିଳିତ ସମନ୍ୱୟରେ କେମିତି ନିଆଁଟା ଲିଭେଇବା କଥା ସେ ଉପରେ ଗୁରୁତ୍ୱ ଦେବା କଥା।
ବିଲକୁଲ କୁନୁ, ଏ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଜଙ୍ଗଲ ବିଭାଗ ଏହା ଉପରେ ଆହୁରି କ'ଣ ବଡ଼ ଷ୍ଟେପ୍ ନେଉଛି ତା ଉପରେ ବି ଆପଣ ନଜର ରଖିଥାନ୍ତୁ।
ଲୋକମାନେ କେମିତି
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କୁନୁ ଅଧିକ ସୂଚନା ପାଇଁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।